57 ନମ୍ବର ଜାତୀୟ ରାଜପଥ ବଡ଼ଶଙ୍ଖ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ସିମେଣ୍ଟ ମିକ୍ସଚର ହାୱାଇ ଗାଡ଼ି ଧକ୍କାରେ ଚାଲିଗଲା ରାଜମିସ୍ତ୍ରୀଙ୍କ ଜୀବନ। ମୃତକ ରାଜମିସ୍ତ୍ରୀ ଜଣକ ହେଲେ ଖୋର୍ଦ୍ଧା ଆଦର୍ଶ ଥାନା ଅନ୍ତର୍ଗତ ଗଡ଼ଖୋର୍ଦ୍ଧା ଗ୍ରାମ ପରିଡ଼ା ସାହିର ଛବିରାମ ପରିଡ଼ା। ମୃତ ଛବିରାମ ଖୋର୍ଦ୍ଧା ଅଞ୍ଚଳରେ ଜଣେ ଜଣାଶୁଣା ରାଜମିସ୍ତ୍ରୀ ଭାବେ ବେଶ୍ ପରିଚିତ ଥିଲେ। ସବୁଦିନ ଭଳି ଆଜି ସକାଳ 9ଟା ସମୟରେ ନିଜ ସାଇକେଲ ଯୋଗେ ଖୋର୍ଦ୍ଧା ନିକଟ ସରଦାପୁର ଗ୍ରାମକୁ ଏକ ଛାତ ଢଳେଇ ପକାଇବା ପାଇଁ ଘରୁ ବାହାରି ଯାଇଥିଲେ। ଆଉ ଖୋର୍ଦ୍ଧା 57 ନମ୍ବର ଜାତୀୟ ରାଜପଥ ବଡ଼ଶଙ୍ଖ ନିକଟରେ ନୟାଗଡ଼ ଅଭିମୁଖେ ଯାଉଥିବା ଏକ ସିମେଣ୍ଟ ମିକ୍ସଚର ହାୱାଇ ଗାଡ଼ି ଛବିରାମଙ୍କୁ ପଛପଟୁ ଧକ୍କା ଦେଇଥିଲା। ହାଇୱାଇର ଚକା ଛବିରାମଙ୍କ ଉପରେ ଚଢ଼ି ଯାଇଥିଲା। ତେବେ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଛବିରାମଙ୍କ ଶରୀର ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା, ଯାହାକି ଦେଖାଇବା ଆମ ପକ୍ଷେ ସମ୍ଭବ ନୁହେଁ। ଆଉ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା।
ମୋର ଜଣେ ସମ୍ପର୍କୀୟ ଭାଇ, ମୋ ଘର ପାଖର, ସେ ଭାଇ ଏଇଠି ସର୍ଦ୍ଦାପୁରଠି ତାଙ୍କର ଗୋଟେ ଢଳେଇ କାମ ଚାଲିଥିଲା। ସେ ଢଳେଇ କାମ ପାଇଁ ସେ ସାଇକେଲରେ ଯାଉଥିଲେ। ଜଷ୍ଟ ମେଡ଼ିକାଲ ଆଗରେ କିନି ତାଙ୍କୁ ଗୋଟେ ମିକ୍ସଚର ମେସିନ୍ ହାୱାର କାର୍ଗିଲ କମ୍ପାନୀର, ସେ ତାଙ୍କୁ ପଛପଟୁ ଧକ୍କା ଦେଇଛନ୍ତି। ଭାଇ, ତାଙ୍କର କେହି ବି ନାହାନ୍ତି। ତାଙ୍କର ଝିଅ ଯୋଡ଼ିଏ, ଗୋଟିଏ ଝିଅ ବାହା ହେଇଛନ୍ତି, ଆଉ ଗୋଟିଏ ଝିଅ ତାଙ୍କର ଅବିବାହିତ ଅଛି। ମା ବୁଢ଼ୀ ଅଛି, ଚଳିବା ପାଇଁ ଅକ୍ଷମ। ସେ ଯେତିକି ଦୁଇ ପଇସା ମୂଲ ଲାଗନ୍ତି, ସେଇଥିରେ ଚଳନ୍ତି। ଆ ପରେ ବି ତାଙ୍କର କେହି ନାହାନ୍ତି, ରୋଜଗାର ଅକ୍ଷମ।
ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ବ୍ୟବଚ୍ଛେଦ ନିମନ୍ତେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ତଦନ୍ତ ଜାରି ରଖିଛି। ଆଉ ଘଟଣାସ୍ଥଳରୁ ଦୁର୍ଘଟଣା ଘଟାଇଥିବା ହାୱାଇଟିକୁ ପୋଲିସ ଜବତ କରିବା ସହ ଉକ୍ତ ଚାଳକକୁ ଅଟକ ରଖି ତଦନ୍ତ ଜାରି ରଖିଛି। ଖୋର୍ଦ୍ଧାରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।